କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକକୁ ଏବେ ମହାସଙ୍କଟ ମାଡ଼ି ଆସିଲାଣି। ଯାହା 24 ବର୍ଷ ଶାସନ ମଧ୍ୟରେ ହୋଇନଥିଲା, ତାହା ଏହି ସରକାରଙ୍କ ସମୟରେ ହେବାକୁ ଯାଉଛି। ତେଲକୋଇ ବ୍ଲକର 13ଟି ଗ୍ରାମ ପଞ୍ଚାୟତ ପାଣିରେ ବୁଡ଼ିବାକୁ ଯାଉଛି। ତେଲକୋଇ ବ୍ଲକ ଆଉ ରହିବନି କେନ୍ଦୁଝର ଜିଲ୍ଲାର ମାନଚିତ୍ରରେ। ଏବେ ତେଲକୋଇରେ ପୁରା ହାହାକାର ହୋଇଉଠିଛି। ତେଲକୋଇ ବ୍ଲକର ଏକ ପ୍ରକଳ୍ପ, ଯାହାର ନାମ ଚକ୍ରଧର ଡ୍ୟାମ୍ ପ୍ରକଳ୍ପ। ଏହି ପ୍ରକଳ୍ପଟି ଯଦି କାର୍ଯ୍ୟକାରୀ ହେବ ତ ସମ୍ପୂର୍ଣ୍ଣ 13ଟି ଗ୍ରାମ ପଞ୍ଚାୟତ ସହ ତେଲକୋଇ ବ୍ଲକଟି ଜଳମଗ୍ନ ହୋଇଯିବ। ଆଜି ପୁରା ତେଲକୋଇ ବାସିନ୍ଦା ତେଲକୋଇ ବ୍ଲକ ବନ୍ଦର ଡାକରା ସହ ଆନ୍ଦୋଳନରେ ବସିଛନ୍ତି। ମରିବୁ ପଛେ ଭିଟାମାଟି ଛାଡ଼ିବୁନି ବୋଲି ତେଲକୋଇର ଜନସାଧାରଣ କହିଛନ୍ତି। 24 ବର୍ଷର ସରକାର ଲୋକମାନଙ୍କୁ ଆଖିରେ ରଖି ନବୀନ ପଟ୍ଟନାୟକ ବାବୁ ଏହି ପ୍ରକଳ୍ପକୁ ବନ୍ଦ କରିଦେଇଥିଲେ। କିନ୍ତୁ ଆମ ନିଜ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହେଲେ ମଧ୍ୟ ଲୋକମାନଙ୍କ ଦୁଃଖ ଦେଖୁନାହାନ୍ତି ବୋଲି ତେଲକୋଇ ବାସିନ୍ଦା କହିଛନ୍ତି। ଜଲ୍ଦି ଏହି ପ୍ରକଳ୍ପକୁ ବନ୍ଦ କରାଯାଉ, ନହେଲେ ପୁଣି ଆଉ ଏକ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଲୋକେ କହିଛନ୍ତି। ଗଣମାଧ୍ୟମ ଦ୍ୱାରା ଲୋକେ ଗୁହାରି କରୁଛନ୍ତି କି ଦୟାପୂର୍ବକ ଏହି ପ୍ରକଳ୍ପକୁ ବନ୍ଦ କରାଯାଉ। ନିଜ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲେ ସୁଦ୍ଧା କ'ଣ ସେ ନିଜ ଜିଲ୍ଲାର ତେଲକୋଇ ବ୍ଲକକୁ ଜଳମଗ୍ନ କରିଦେବେ କି? ତହସିଲଦାର ଆସି ଲୋକଙ୍କୁ ସାନ୍ତ୍ୱନା ଦେଇ ଯାଇଛନ୍ତି କି ବହୁ ଜଲ୍ଦି କିଛି ବ୍ୟବସ୍ଥା କରାଯିବ। ଦେଖାଯାଉ ତେଲକୋଇ ବ୍ଲକ କେନ୍ଦୁଝର ମାନଚିତ୍ରରେ ରହୁଛି କି ନାହିଁ।
ଆପଣଙ୍କ ଜିଲ୍ଲା, ଆପଣଙ୍କ ଜନ୍ମ ମାଟିରେ ଆଜି ଆମେ କହିଦଉଛୁ, ଏଠି ଯୋଉ ଚକ୍ରଧର ଡ୍ୟାମ କରୁଛ, ଯୋଉଥିରେ 13ଟା ପଞ୍ଚାୟତ ଆସୁଛି, ଆମ ଭିଟା ମାଟିକୁ ଯଦି ଆମଠୁ ଛଡ଼େଇ ଦବ, ତାହେଲେ ଲଢ଼େଇ ତୀବ୍ର ଆକାର ହବ। ସେ ପୋଲିସ, ସିଆରପିଏଫ କେହି ବି ରୋକିପାରିବେ ନାହିଁ, କାରଣ ଆମେ ହଉଛୁ ଏ ରାଜ୍ୟରେ 80 ଭାଗ ଲୋକ। ଆମ ପାଖରେ ହରୁଆ ପାଚନ ଅଛି, ଠେଙ୍ଗା ଅଛି। କାରଣ ଏସବୁ ଚାଷୀଙ୍କ ପ୍ରତୀକ ଆଜ୍ଞା। ଠେଙ୍ଗା, ପାଚନ, ଦା, ତୀର, କଟୁରୀ, ଆମ ପାଖରେ ସବୁ ଶକ୍ତି ଅଛି। ଚାଷୀ, ସାଧାରଣ ଲୋକ ୟାକୁ ସବୁଦିନ ବ୍ୟବହାର କରୁଛନ୍ତି। ଯେମିତି ପୋଲିସ ପାଖରେ ବନ୍ଧୁକ, ତା ବାଡି ହଉଛି କଣ ଆନ୍ଦୋଳନକୁ କଣ ଶୃଙ୍ଖଳିତ କରିବା ପାଇଁ ସେ ଠିଆ ହଉଛନ୍ତି, କଣ ଆମକୁ ଚମକିବା ପାଇଁ। ଆମେ ତମର ଏ ଠେଙ୍ଗା ବନ୍ଧୁକକୁ ଭୟ କରିବୁ ନାହିଁ। ଆଜି କହିଦଉଛୁ, ଆଜି କହିଦଉଛୁ, ଏଠି ପୋଲିସ ଭାଇମାନେ ଅଛନ୍ତି, ଇଣ୍ଟେଲିଜେନ୍ସ ଅଛନ୍ତି। ଆଜି ୟାକୁ ନବନିର୍ମାଣ କୃଷକ ସଂଗଠନ ସମ୍ପୂର୍ଣ୍ଣ ଭାବେ ୟାକୁ ଆମେ ସମର୍ଥନ କରିବା ସହିତ ଏ ଲଢ଼େଇ ଖାଲି ଆପଣମାନେ ନାହାନ୍ତି, ଆପଣ ସବୁ ନବନିର୍ମାଣ କୃଷକ ସଂଗଠନ ଠିଆ ହେଇଛି। ଇଏ ଯୋଉ ଚକ୍ରଧର ଡ୍ୟାମ ଯୋଉ କରୁଛନ୍ତି, ଆମେ ସବୁବେଳେ ଆପଣ
ବିଚାରକୁ ନେଇ ସମଗ୍ର ଚକ୍ରଧର ବନ୍ଦ ପ୍ରକଳ୍ପ ପାଇଁ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ କରି ତେଲକୋଇ ଜନସାଧାରଣଙ୍କର ଅନ୍ତରର ଜ୍ୱାଳା ଲାଘବ କରିବା ହେବେ। ଇତି ତେଲକୋଇ ଚକ୍ରଧର ପ୍ରକଳ୍ପ ସମଗ୍ର ସମନ୍ୱୟ ସମିତି।
ଆପଣଙ୍କ କଥା ଶୁଣୁଥିବ, ବାର୍ତ୍ତା ଦେଇଦେବେ, ନହେଲେ ସବୁ ତାଲା ପଡ଼ିବ, କିଛି ରହିବ ନାହିଁ ଆଜ୍ଞା, କିଛି ଚଳିବା ପାଇଁ ଦେବୁ ନାହିଁ। ତହସିଲ, ବ୍ଲକ, ଥାନା ସବୁ ସେ ନେଇଦେବ ଏବଂ ରାଜରାସ୍ତାକୁ ବିଧାନସଭା ଯିବେ। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କ ଘରୁ ବାହାର କରିବା ପାଇଁ ଦିଆଯିବ ନାହିଁ ଆଜ୍ଞା। ତାଙ୍କ ଯୋଉ ଅଛନ୍ତି ରେଭିନ୍ୟୁ ମିନିଷ୍ଟର ସୁରେଶ ପ୍ରଧାନ, ସମସ୍ତ କହିଦେଉଛୁ, ଏ ଲଢ଼େଇ ଏ ମାଟିକୁ, ଏ ମାକୁ ବଞ୍ଚିବା ପାଇଁ ଲଢ଼େଇ, ଭିଟା ମାଟି ପାଇଁ ଲଢ଼େଇ ତୀବ୍ରାକାର ହବ। ସମସ୍ତଙ୍କୁ ମୋର ଆଉ ଥରେ ନମସ୍କାର। ଜୟ କିଷାନ, ଇନକିଲାବ ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଏ ଲଢ଼େଇକୁ ଆପଣମାନେ ଯେତିକି ନାହିଁ, ଆମେମାନେ ସମ୍ପୂର୍ଣ୍ଣ ଲଢ଼େଇ ଦେବୁ। ସମୟ ପଡ଼ିଲେ ମୁଣ୍ଡ ଦେଖିବା ପାଇଁ ପ୍ରସ୍ତୁତ ଅଛୁ। ସମସ୍ତଙ୍କୁ ନମସ୍କାର। ଜୟ କିଷାନ, ଇନକିଲାବ ଜିନ୍ଦାବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।